ପକେଇବା, କାରଣ ଗୋଟିଏ ନୁହେଁ, ଦୁଇ ଦୁଇଟି ବଡ଼ ଦୁର୍ଘଟଣା ଏବଂ ଗତକାଲି ଯାଜପୁର ରୋଡ ରେଳ ଷ୍ଟେସନରେ ଯେଉଁ ୱାଗନଟି ଗଡ଼ିଯିବାରୁ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହେଲା ଏବଂ ତଦନ୍ତ ପାଇଁ ଘଟଣାସ୍ଥଳରେ ବର୍ତ୍ତମାନ ରେଳ ବିଭାଗର ଅଧିକାରୀ ପହଞ୍ଚିଛନ୍ତି। କିଭଳି ଗଡ଼ିଲା ବିନା ଇଞ୍ଜିନରେ ଥିବା ୱାଗନ, ଏସ୍ଓପି ପାଳନ କରାଯାଇଥିଲା ନା ନାହିଁ, ଦୁଇ ପଟରେ ୱାଗନ ଚକକୁ ଚେନ୍ରେ ବନ୍ଧା ଯାଇଥିଲା କି ନାହିଁ, ପ୍ୟାଡ୍ ଲକିଂ କାହିଁକି କରାଯାଇ ନଥିଲା, ଏସବୁର ତଦନ୍ତ ଚଳାଇଛନ୍ତି ଅଧିକାରୀ। ଯେଉଁ ଘଟଣାକୁ ନେଇ ଲଗାତାର ଆମେ ଦିନ ତମାମ ଚର୍ଚ୍ଚା କରୁଛେ, ଗତକାଲିଠୁ ଚର୍ଚ୍ଚା ଚାଲିଛି ଏବଂ ଯେଉଁ ପ୍ରଶ୍ନଗୁଡ଼ିକ ବର୍ତ୍ତମାନ ସମସ୍ତଙ୍କ ମନରେ ଉକି ମାରୁଛି ଏଇଥିପାଇଁ, କାରଣ ଯେତେବେଳେ ଗୋଟେ ମାଲଗାଡ଼ିଟି ଦୀର୍ଘ ଦିନ ଧବ ବିନା ଇଞ୍ଜିନରେ ପଡ଼ି ରହିଥିଲା ଏବଂ ତାର ଯେଉଁ ରଖିବାର ମାଲଗାଡ଼ିର ଯେଉଁ ନିୟମ ରହିଛି, ଯେଉଁ ପ୍ରଣାଳୀ ରହିଛି, ତାହା ପାଳନ ହେଇଥିଲା ନା ନାହିଁ, ଯେଉଁ ପାଳନ ଗୁଡ଼ିକ କଥା କୁହାଯାଉଛି, ନିୟମ ଗୁଡ଼ିକ, ଯେଉଁ ଏସ୍ଓପି କଥା କୁହାଯାଉଛି, ସେ ଏସ୍ଓପି ଆଧାରରେ ସେ ବିଲକୁଲ ନଥିଲା। ଏ କଥା ମଧ୍ୟ ଆମେ ଗ୍ରାଉଣ୍ଡରୁ ଦେଖି ଯେତେବେଳେ ଦେଖିଛେ, କାରଣ ଯେଉଁଠି ଆସି ତାକୁ ରଖାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଏସ୍ଓପି ପାଳନ କରାଯାଇଛି ସେ ଦିଗରେ ଆଲୋଚନା କରିବା। ନବେଶ ମାତି ଘଟଣାସ୍ଥଳରେ ଅଛନ୍ତି। ନବେଶ, ବର୍ତ୍ତମାନ ବରିଷ୍ଠ ଅଧିକାରୀ ପହଞ୍ଚି ସାରିଛନ୍ତି ରେଳ ବିଭାଗର ଏବଂ ତର୍ଜମା ଚାଲିଛି। ଅନେକ ଗୁଡ଼ିଏ ଏସ୍ଓପି ପାଳନ କରାଯାଇଥିଲା ନାହିଁ ତାକୁ ନେଇ ପ୍ରଶ୍ନ ଉଠୁଛି। କ'ଣ ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ରେଳବାଇ ବିଭାଗ ଅତି ସିରିୟସଲି ଘଟଣାକୁ ନେଇଛି ଏବଂ ଇନକ୍ୱାରି ମଧ୍ୟ ଷ୍ଟାର୍ଟ ହୋଇଯାଇଛି। ରେଳବାଇ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। सर, इंक्वायरी स्टार्ट हो गया, कितने दिन लगेगा और प्राइमरी इन्वेस्टिगेशन से क्या पता चल रहा है अभी?
Very soon the investigation will be completed and the results will be known to the public.
Sir, how many days?
Very soon. We are trying it at the earliest.
Is there any preliminary investigation, what's it says?
It's going on. We have yet to decide.
ଶୁଣୁଥିଲେ, ବେଶୀ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି ରେଳବାଇ ଅଧିକାରୀ ଏବଂ ବହୁତ ଶୀଘ୍ର ସେ ତାଙ୍କ ରିପୋର୍ଟ ଦାଖଲ କରିବେ। ରେଳ ବିଭାଗର ଚାରିଜଣିଆ କମିଟି ଆସିଥିଲା ଏବଂ ସେ କମିଟି ତାର ରିପୋର୍ଟ ସବମିଟ୍ କରିବ। ଯେହେତୁ ଗଣମାଧ୍ୟମକୁ ବେଶୀ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି ବା ମନା କରାଯାଇଛି ଉପରୋକ୍ତ ଅଧିକାରୀମାନଙ୍କୁ, ତେଣୁ ବହୁତ କମ୍ ଇନଫର୍ମେସନ ତାଙ୍କ ପାଖରୁ ମିଳୁଛି। ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସେ ଘଟଣାସ୍ଥଳ ଅନୁଧ୍ୟାନ କଲେ ଏବଂ ରିପୋର୍ଟ ବହୁତ ଶୀଘ୍ର ସବମିଟ୍ ହେବ ଏକଥା ମଧ୍ୟ କହିଲେ। ତେଣୁ ମୋଟାମୋଟି ଭାବେ ଯେଉଁ ଟ୍ରେନ୍ କଥା ସତୀ ଆମେ କହୁଛୁ, ପାଖାପାଖି 2 ବର୍ଷ ହେଲା ଟ୍ରେନ୍ଟି ଏମିତି ଏଇ ପରିତ୍ୟକ୍ତ ଅବସ୍ଥାରେ ଏମିତି ପଡ଼ି ରହିଛି। କୌଣସି ପ୍ରକାର ନିଘା ଏଥିପ୍ରତି ନଥିଲା। 2 ବର୍ଷ ମଧ୍ୟରେ ଏଇ ଯେଉଁ ଘଟଣାଟି ଗତକାଲି ଘଟିଲା, 2 ବର୍ଷ ମଧ୍ୟରେ ଏ ଘଟଣା କେବେ ବି ଘଟି ପାରିଥାନ୍ତା। ହୁଏତ ଅପେକ୍ଷା ନିୟତି ହୁଏତ ଅପେକ୍ଷା କରିଥିଲା ଗତକାଲିକୁ, କାରଣ କୌଣସି ପ୍ରକାର ପ୍ରୋଟେକ୍ସନ ନଥିଲା ଏଠି, କୌଣସି ପ୍ରକାର ସତର୍କତା ରେଳବାଇ ପକ୍ଷରୁ ଅବଲମ୍ବନ କରାଯାଇ ନଥିଲା, ଯାହାଫଳରେ କି ଛଅ ଛଅଟି ଅମୂଲ୍ୟ ଜୀବନ ଚାଲିଗଲା ଏବଂ ଏ ଘଟଣା ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ରେଳବାଇ ବିଭାଗର ଖାମଖିଆଲି ମନୋଭାବ ବାସ୍ତବିକ ବାହାନଗାରେ ନଥାଇପାରେ, ତା ତ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ଏଠି ସ୍ପଷ୍ଟ ହୋଇଯାଇଛି ଯେ ବାସ୍ତବିକ ସମ୍ପୂର୍ଣ୍ଣ ଭାବେ ରେଳବାଇ ବିଭାଗର ରହିଥିଲା ବେପରୁଆ ମନୋଭାବ ଥିଲା ଏବଂ ସେ ବେପରୁଆ ମନୋଭାବ ଯୋଗୁଁ 6 ଜଣଙ୍କର ଜୀବନ ଗଲା ଏବଂ 2 ଜଣ ଏବେ ବି ମୃତ୍ୟୁ ସଂଗ୍ରହ କରୁଛନ୍ତି। ଆମେ ଯଦି ଦେଖିବା, ଯୋଉ ଚେନ୍ ଦ୍ୱାରା ଲକ୍ କରାଯାଇଛି ତାହା ଏବେ କରାଯାଇଛି। ଏ ଚେନ୍ର ଲକ୍, ଏଇ ଲକ୍ ଯଦି ପୂର୍ବରୁ ହେଇଥାନ୍ତା ତେବେ ଘଟଣା ଘଟିନଥାନ୍ତା। ପ୍ରପର ଚେନ୍ରେ ଲକିଂ କରାଯାଇଛି। ଦୁଇ ସାଇଡ୍ର ହ୍ୱିଲ୍କୁ କାଠର ସପୋର୍ଟ ଦିଆଯାଇ ବ୍ଲକ୍ କରାଯାଇଛି। ଏବଂ ଆମେ ସମୟ ଅଛି, ଆମେ ଟିକେ ଆପଣଙ୍କୁ ଯୋଉ ମେନ୍ ଲାଇନ୍ ରହିଛି ସେ ମେନ୍ ଲାଇନ୍ର ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଲୁପ୍ ଲାଇନ୍କୁ ସଂଯୋଗ ଯୋଉ ଏଇଟା ଲୁପ୍ ଲାଇନ୍ ରହିଛି, ଯୋଉ ଜାଗା ଆମେ ଏଇଠି ସତୀ ଅଛୁ, ଏଇଠୁ ପାଖାପାଖି 50 ମିଟର ଦୂରରେ ରହିଛି ମେନ୍ ଲାଇନ୍। ଏବଂ ଯଦି ଯୋଉ କଥା ପୂର୍ବ ବୁଲେଟିନରେ କହୁଥିଲି, ଯଦି ପବନ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ନ ବହି ପଶ୍ଚିମରୁ ପୂର୍ବକୁ ବହିଥାନ୍ତା, ତେବେ ଟ୍ରେନ୍ ଯୋଉ ରହିଛି ମାଲବାହୀ ଗାଡ଼ିଟି ରହିଛି ସିଧାସଳଖ ଆସିଥାନ୍ତା। ଏ ଯୋଉ ଦେଖୁଛନ୍ତି ଲୁପ୍ ଲାଇନ୍, ଲୁପ୍ ଲାଇନ୍କୁ ପାର କରିଥାନ୍ତା ଏବଂ ମେନ୍ ଲାଇନ୍କୁ ଯାଇଥାନ୍ତା। ଅବଶ୍ୟ ଅନେକ ବାଟ ତ ଅତିକ୍ରମ କରିବାକୁ ପଡ଼ିଥାନ୍ତା, କିନ୍ତୁ ଯୋଉ ମାଲବାହୀ ଟ୍ରେନ୍ ଏତେ ଫୋର୍ସରେ ଆସିକି ଯୋଉ ଷ୍ଟେକୁ ଭାଙ୍ଗି ଦେଉଛି ଏବଂ କହିବା ଯେ ନିଜର ଯୋଉ ରହିଛି ବେସ୍ ସେଥିରୁ ଅଲଗା ହେଇଯାଉଛି ବା ଭାଙ୍ଗି ଯାଉଛି। ତେଣୁ ଯଦି ଆମେ କହିବା ଯେ ସେଇ ଫୋର୍ସ ଏଠି ଆପ୍ଲାଏ ହେଇଥାନ୍ତା, ତେବେ ନିହାତି ଭାବେ ଏ ଯୋଉ ମେନ୍ ଲାଇନ୍ ଅଛି ମେନ୍ ଲାଇନ୍ ଛୁଇଁଥାନ୍ତା। ଏବଂ ବଡ଼ କଥା ହଉଛି ଏଇ ଯୋଉ ସ୍ଥାନରେ ଆମେ ଅଛେ ସାଥୀ, ଏଇଟା ବାସ୍ତବିକ କରମଣ୍ଡଳ ଏକ୍ସପ୍ରେସ ଏଇଠି ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା 2009 ମସିହାରେ ଏବଂ ଏଇଠାରେ ହିଁ ସେତେବେଳେ 9 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ଇଏ ସେଇ ସ୍ଥାନ ବାରମ୍ବାର ଏଠି ରିପିଟେଡଲି ଘଟଣା ଘଟୁଛି। ୟା ପରେ ବି ଏଠି ରେଳବାଇ ବିଭାଗର ସାମାନ୍ୟ ନିଘା ରହୁନାହିଁ ଯେ ବାସ୍ତବିକ ଯେତିକି ସତର୍କତା ଅବଲମ୍ବନ କରାଯିବା କଥା, ସାମାନ୍ୟ ସତର୍କତା ମଧ୍ୟ ଅବଲମ୍ବନ କରାଯାଏ ନାହିଁ। ୟା ପଛରେ କାରଣ କ'ଣ ଅଛି ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ମୋଟାମୋଟି ଭାବେ ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡୁଛି, ରେଳବାଇ ବିଭାଗର ଯେଉଁ କର୍ମଚାରୀ ବା ହୁଏତ ସେ କର୍ମଚାରୀ ଜଣକ ଷ୍ଟେସନ ମାଷ୍ଟର ହୋଇଥାଇ ପାରନ୍ତି, ତାଙ୍କର ଦାୟିତ୍ୱ ଥିଲା ଯେ ଯେଉଁ ମାଲବାହୀ ଟ୍ରେନ୍ ଗୁଡ଼ିକ ଷ୍ଟେସନର ଆଖପାଖ ଅଞ୍ଚଳରେ ଲୁପ୍ ଲାଇନରେ ଦୀର୍ଘ ଦିନ ଧରିକି ପାର୍କ ହୋଇକି ରହୁଛି, ସେଗୁଡ଼ିକର ଯେଉଁ ରହିଛି ସୁରକ୍ଷା ତା ପ୍ରତି ଦୃଷ୍ଟି ଦେବା କଥା। କିନ୍ତୁ ସେଭଳି ଭାବରେ କୌଣସି ସ୍ଥାୟୀ ବ୍ୟବସ୍ଥା କରାଗଲା ନାହିଁ। ଯାହା କାଲି ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଯେଉଁ ରହିଛି ତାର ଷ୍ଟେ, ତାକୁ ଲୋକ କାଳେ ଚୋରେଇ ନେଇଯାଇଛନ୍ତି, କିନ୍ତୁ ବାସ୍ତବିକ ସେଥିରେ ସତ୍ୟତା ନଥିବା ପରି ଲାଗୁଛି। ଚେନ୍ରେ ଯଦି ବନ୍ଧା ଯାଇଥାନ୍ତା ତେବେ ତାହା କେମିତି ଚୋରି ହୋଇଥାନ୍ତା? ଇଏ ହେଉଛି ସେଇ ସ୍ଥାନ ସ୍ୱାତି, ଆମେ ଯେଉଁ ସ୍ଥାନଟା କହୁଥିଲେ, ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍। ଚିନ୍ତା କରନ୍ତୁ, ଯଦି ପବନ ପଶ୍ଚିମ ଦିଗରୁ ପୂର୍ବକୁ ବହିଥାନ୍ତା, ଯେଉଁ ଟ୍ରେନ୍ର ୱାଗନ ଗୁଡ଼ିକ ଧକ୍କା ଦେଲା ଶ୍ରମିକମାନଙ୍କୁ, ସେଇ ୱାଗନ ସିଧାସଳଖ ଯେଉଁ ଲୁପ୍ ଲାଇନ୍ ଦେଇ ସିଧା ମେନ୍ ଲାଇନ୍କୁ ଯାଇଥାନ୍ତା ଏବଂ ଟିକେ ଆଗକୁ ଯଦି ଏଇ ଜାଗାରୁ ପାଖାପାଖି 50 ମିଟର କହିବା, 50 ମିଟର ଦୂରରେ ମେନ୍ ଲାଇନ୍ ସେଠିକି ଟଚ୍ କରିଥାନ୍ତା। କେତେ ବଡ଼ ଭୟାନକ ସ୍ଥିତି ଉପୁଜିଥାନ୍ତା ଏବଂ ୟାର ବାସ୍ତବିକ ଇମ୍ପାକ୍ଟ କ'ଣ ପଡ଼ିଥାନ୍ତା ଏବେ ତ ତାର କଳ୍ପନା କରିହେଉନି, କିମ୍ବା ସେ ବାବଦରେ କହିବା ସମୟରେ ବି ଶିହରଣ ମନ ଭିତରେ ଆସିଯାଉଛି, ବାସ୍ତବିକ କହିବା ଯେ ରୋମ ଟାଙ୍କୁରି ଯାଉଛି। କିନ୍ତୁ ଏତେ ସବୁ ଘଟଣାକୁ କେମିତି ଏତେ ସହଜରେ ରେଳବାଇ ବିଭାଗ ଗ୍ରହଣ କଲା ଏବଂ ରାଜ୍ୟର ଯେଉଁ ଷ୍ଟେସନ ଗୁଡ଼ିକ ରହିଛି, ଛୋଟ ହଉ କି ବଡ଼ ହଉ, ସେ ଷ୍ଟେସନ ଗୁଡ଼ିକରେ ଏମିତି କେତେ ଟ୍ରେନ୍ କହିବା ଯଦି ଗୁଡ୍ସ ଟ୍ରେନ୍ ଅଟକିକି ରହିଛି ଏବଂ ବିନା ଷ୍ଟେରେ ରହିଛି, ବିନା କୌଣସି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି, ତା ସେ ତାର ସୂଚନା କାହା ପାଖରେ ନାହିଁ। ଏବେ ଯଦି କହିବା ଯେ ରିଆଲିଟି ଚେକ୍ କରାଯାଏ, ଆମେ 100% ସିଓର ଅଛୁ ନିହାତି ଏବେ ବିଭିନ୍ନ ଷ୍ଟେସନରେ ଯେଉଁ ଟ୍ରେନ୍ ଗୁଡ଼ିକ ପଡ଼ିଛି, ଅଧିକାଂଶ ଜାଗାରେ ଏମିତି ଚେନ୍ ନଥିବ ବା ସେଠି ପ୍ରୋଟେକ୍ସନ ନଥିବ। ତେଣୁ ତଦନ୍ତ ଆରମ୍ଭ ହୋଇଯାଇଛି। ରେଳବାଇ ବିଭାଗର କର୍ମଚାରୀ ବା ଜଣେ ଅଧିକାରୀ ଯିଏକି ତଦନ୍ତ କରିଥିଲେ, ଯେହେତୁ ତାଙ୍କ ଉପରେ ପ୍ରତିବନ୍ଧକ ଅଛି, ବେଶୀ କିଛି କହିଲେନି, କିନ୍ତୁ ଗୋଟେ କଥା ସ୍ପଷ୍ଟ କଲେ ଯେ ଭେରି ସୁନ୍ ସେ ତଦନ୍ତ ରିପୋର୍ଟ, ଇନଭେଷ୍ଟିଗେସନ ରିପୋର୍ଟକୁ ଭେରି ସୁନ୍ ସବମିଟ୍ କରିବାକୁ ଯାଉଛନ୍ତି। ତେବେ ସେ ଭେରି ସୁନ୍ର ଅବଧିଟା କେତେ, 2 ଦିନ, 5 ଦିନ, 15 ଦିନ ନା ବର୍ଷ ବର୍ଷ, ତାହା ସେ କହିନାହାନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କେବେ ସୁଦ୍ଧା ଗ୍ରହଣ କରାଯିବ ତାହା ମଧ୍ୟ ସ୍ପଷ୍ଟ ହୋଇନି। କାରଣ ବାହାନଗା ଘଟଣାରେ ସିନା ତଦନ୍ତ ହେଲା ବା ସେଟା କ୍ଲିୟର ନଥିଲା, ଭୁଲ କାର ଥିଲା, ତ୍ରୁଟି କାର ଥିଲା, କିନ୍ତୁ ଏଠି ଭୁଲ ଆଉ ତ୍ରୁଟି ଜଳ ଜଳ କରି ଦେଖାଯାଉଛି ଏବଂ ଯୋଉ ଦାୟିତ୍ୱରେ ଯୋଉ ବିଭାଗୀୟ ଅଧିକାରୀ ଥିଲେ, କର୍ମଚାରୀ ଥିଲେ, ସେମାନଙ୍କ ଦାୟିତ୍ୱହୀନତା ସ୍ପଷ୍ଟ ବାରି ପଡୁଛି। ତେଣୁ କାର୍ଯ୍ୟାନୁଷ୍ଠାନ କେବେ ହେବ ଏବଂ କେତେ ଶୀଘ୍ର ହେଉଛି, କେତେ ଜଣଙ୍କ ବିରୁଦ୍ଧରେ ହେଉଛି ଏବଂ ୟାର ପୁନରାବୃତ୍ତି ନ ଘଟିବ କେମିତି, ସେଥିପ୍ରତି ରେଳ ବିଭାଗ କ'ଣ ସବୁ ପଦକ୍ଷେପ ନେଉଛି, ଏବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ଆଉ କାହା ମଧ୍ୟରେ ସେ ଧୈର୍ଯ୍ୟ ନାହିଁ ଯେ ପୁଣି ଥରେ ବାହାନଗା ଭଳି ଗୋଟେ କୌଣସି ଘଟଣାକୁ ସେମାନେ ଦେଖିବେ ବା ସେ ଘଟଣା ବାବଦରେ ଶୁଣିବାକୁ ଚାହିଁବେ। ସେ ଧୈର୍ଯ୍ୟ କାହାର ନାହିଁ। ରେଳ ବିଭାଗର ଧୈର୍ଯ୍ୟ କେତେ ରହିଛି, ବାସ୍ତବିକ ସେ ନିଦାବିଷ୍ଣୁ ଭଳି ଆଉ କେତେ ଦିନ ଏମିତି କହିବା ଯେ ମରଣଯନ୍ତାରେ ତାର ଟ୍ରେନ୍ ପଟରି ଗୁଡ଼ିକୁ ବା ରେଳ ଲାଇନ୍ ଗୁଡ଼ିକୁ ପକାଇ ରଖୁଛି। ଏବେ ରେଳ ବିଭାଗର ଧୈର୍ଯ୍ୟର ପରୀକ୍ଷା ସମସ୍ତେ କରୁଛନ୍ତି। ଆଶା କରାଯାଉଛି ଅଶ୍ୱିନୀ ବୈଷ୍ଣବ, ଯିଏକି ଜଣେ ଆଇଏଏସ୍ ଅଫିସର, ଜଣେ କହିବା ଯେ ବୁଦ୍ଧିଜୀବୀ, ଯାହାଙ୍କର ଭିଜନ ରହିଛି, ହୁଏତ ଏବେ ସେ ଏଥିରେ କିଛି ହସ୍ତକ୍ଷେପ କରି ପରିବର୍ତ୍ତନ ଆଣିପାରନ୍ତି। ଅନ୍ୟଥା ରେଳ ବିଭାଗର ଯୋଉ ଗ୍ରାଉଣ୍ଡ ଲେଭେଲର କର୍ମଚାରୀ ଅଛନ୍ତି, ତାଙ୍କର ଯାହା କଲେ ଆମେ ତ ତାକୁ ସମସ୍ତେ ଗତକାଲି ଦେଖିଲେ ଏବଂ ଯାହାର ପ୍ରଭାବ 6 ଜଣଙ୍କ ମୃତ୍ୟୁ ରୂପରେ ସାମ୍ନାକୁ ଆସିସାରିଛି।
ନିଶ୍ଚିତ ଭାବରେ, ଏବଂ ଏ ଦିଗରେ ଆମେ ଯଦି ଦେଖୁଛେ ନବେଶ, ସବୁ ଷ୍ଟେସନ ଗୁଡ଼ିକରେ ଏଭଳି ଅବସ୍ଥା ନଥିବ ଏକଥା ମଧ୍ୟ କୁହାଯାଇ ନପାରେ।
ସ୍ୱାତି।
ହୁଏତ ଆମେ ଆଶା କରିବା ଦୁଇ ଦୁଇଟି ଦୁର୍ଘଟଣା ପରେ ଗୋଟେ ବଡ଼ ଟ୍ରାଜେଡି ଏବଂ ଗତକାଲି 6 ଜଣଙ୍କର ଅମୂଲ୍ୟ ଜୀବନ ଯିବା ପରେ ହୁଏତ ରେଳ ବିଭାଗ ତାର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନଭେଶ ଆପଣଙ୍କଠାରୁ ନେବୁ।
ନା ନା, ଏଇଟା ଆସୁନା ନା, ମୋର ଭିଜୁଆଲ ନେଇଯିବେ ପାଖରେ।
ତେବେ ଯାଜପୁର ୱାଗନ ଗଡ଼ିଯିବାରୁ 6 ଜଣଙ୍କର ଠିକା ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଆଉ 2 ଜଣ ଏବେ ବି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକମାନେ କୋରାଇ ବ୍ଲକ ଗମ୍ଭାରିଆ, ବାଲିଆପାଳ, ଓସୋଳା ଅଞ୍ଚଳର ଏବଂ ରାତିରେ ସେମାନଙ୍କ ଶବ ବ୍ୟବଚ୍ଛେଦ କରାଯାଇ ମୃତଦେହଗୁଡ଼ିକ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ, କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ପରିବାର ସମ୍ପର୍କୀୟ ସମସ୍ତଙ୍କ ଆଖିରେ ଲୁହ।
କ'ଣ ସବୁ ଘଟିଗଲା? ଏହି ମୃତ୍ୟୁ ପାଇଁ ରେଳ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଦାୟୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯଦିଓ ଦାବି କରିଛନ୍ତି, ସେପଟେ ରେଳ ବିଭାଗ ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ ବି ଜାରି ରହିଛି।
6ଟା ବେଳକୁ ଗଲେ, ଭାତ ସଜାଡ଼ିକି ଦେନି, ଭାତ ନେଇକି ଗଲେ। କହିଲେ ଗୋଟେ ବକତକୁ ଭାତ ଦେ, ଆମେ 12ଟା ସେପଟେ ପଳେଇ ଆସିବୁ, ଆଉ କାମ ଆଜି ଅଳ୍ପ ଅଛି ଆଉ କହିକି ଗଲେ। ବାପ ଗଲେ ଯାଇକି କ'ଣ ହେଲା ଆଉ କାଳେ ମେଘ ପବନ କାଳେ ଆଇଲା। ମେଘ ପବନ ଆଇଲା ଯଦି ବାପ ଯିବ ରକ୍ଷା କରିବାକୁ ଗଲେ, ଗୋଟେ ମାଲ ଗାଡ଼ି ଥିଲା, ସେ ମାଲ ଗାଡ଼ି ତଳେ ରହିଲେ ଜୀବନ ରକ୍ଷା କରିବାକୁ।
ଖାଲି ୱାଗନ ଗୁଡ଼ା ଥିଲା। ଯଦି ସାଇଡ଼ିଂରେ ଥିଲା ୱାଗନ ଗୁଡ଼ା, ତା ଦେହରେ ଚେନ୍ରେ ଚାବି ପଡ଼ିକି ରଖିବା କଥା ରେଲୱେ ଗଭର୍ଣ୍ଣମେଣ୍ଟ ଏତେ ଢିଲା। ତାପରେ ଚକା ତଳେ କିଛି ଜାମ୍ ଦିଆହେଇନଥିଲା, ଖାଲି ସେମିତି ରଖା ହେଇଥିଲା। ଏତେ ଜୋରେ ପବନ ଆସିଲା, ସେ ପବନରେ ବଗି ଗୁଡ଼ା ସବୁ ଗଡ଼ିଲା। ତାପରେ ତା ଭିତରେ ପଶି ଯାଇଛନ୍ତି, ବର୍ଷା ହେଉଛି ଜୋରେ, ତାପରେ ଆଉ ବାହାରି ପାରୁନାହାନ୍ତି, ସମସ୍ତେ ସେଇଠି ଡେଥ୍ ହେଇଗଲେ।
ଯେହେତୁ ସେମାନେ ଡେଲି ଶ୍ରମିକ, ତାଙ୍କ ପାଇଁ କୌଣସି ସେଫ୍ଟି ରହିବା ପାଇଁ କି ବର୍ଷା କି ଇଏ ପାଇଁ ଝଡ଼ ତୋଫାନ ରହିବା ପାଇଁ କିଛି ବ୍ୟବସ୍ଥା ନଥିଲା। ସେଥିପାଇଁ ସେ ଯେହେତୁ ଟ୍ରାକ୍ କତରେ ଯାଇ ବସିଥିଲେ। ମୋ ବାପାଙ୍କ ଉପରେ ଆମେ ସବୁ ନିର୍ଭରଶୀଳ। ମୁଁ ପାଠ ପଢ଼ୁଛି, ମୋର ଗୋଟେ ଭଉଣୀ ବାହା ହେବାକୁ ଅଛି, ଆଉ ମା' ବି ବାପାଙ୍କର ରୋଜଗାର ଆମ ପରିବାର ଚଳୁଛି। ସେଥିପାଇଁ ମୁଁ ଚାହୁଁଛି ଏଇ କୌଣସି ନିଯୁକ୍ତି ଦିଆଯାଉ, ନହେଲେ ପରିବାର ପାଇଁ କୌଣସି ଭରଣ ପୋଷଣ ଦିଆଯାଉ।
ତେବେ ଯାଜପୁରରେ ୱାଗନ ଗଡ଼ିଯିବାରୁ ଯେଉଁ 6 ଜଣଙ୍କର ମୃତ୍ୟୁ ହେଲା ଏବଂ 2 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଗୁରୁତର ଅବସ୍ଥାରେ। କିନ୍ତୁ ଘଟଣାରେ ସାମ୍ନାକୁ ଆସିଛି ଭୟଙ୍କର ତଥ୍ୟ। ଆଉ ଏଇଠାରେ ବି ବାହାନଗା ଭଳି ଘଟଣାର ହୋଇଥାନ୍ତା ପୁନରାବୃତ୍ତି, ହେଲେ ଟଳିଗଲା ବଡ଼ ବିପଦ। ପୁଣି ଆଉ ଏକ ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିନଥାନ୍ତା, କାହିଁକି ନା ଡେଡ୍ ଏଣ୍ଡରେ ପିଟି ହେବା ପରେ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି ଶେଷ ୱାଗନଟି। ନିଜ ଷ୍ଟ୍ରକ୍ଚର ଠାରୁ 30 ଡିଗ୍ରୀ ବାମକୁ ଢଳି ଯାଇଛି। ଆଉ ଡାହାଣ ପଟେ ଥିଲା ମେନ୍ ଲାଇନ୍। ଲୁପ୍ ଲାଇନ୍ରୁ ମାତ୍ର 10 ଫୁଟ ଦୂରରେ ମେନ୍ ଲାଇନ୍। ଯଦି ୱାଗନଟି ବାମ ପଟକୁ ନ ଢଳି ଡାହାଣ ପଟକୁ ଅଧିକ ଢଳିଥାନ୍ତା ଓ ଟ୍ରାକ୍ରେ ପଡ଼ିଥାନ୍ତା, ତେବେ ଘଟିଥାନ୍ତା ଆଉ ଏକ ଦୁର୍ଘଟଣା। କାହିଁକି ନା ଏହାର 20 ମିନିଟ୍ ପରେ ମେନ୍ ଲାଇନ୍ରେ ଶହ ଶହ ଯାତ୍ରୀଙ୍କୁ ଧରି ଆସୁଥିଲା ଭଦ୍ରକ ଡିଏମ୍ୟୁ।
ଦେଖନ୍ତୁ, ଅପଡେଟ୍ ଯାହା ଅଛି ତାହା ଜାଣିକି ଆପଣଙ୍କର କହିବା ଯେ ହୋସ୍ ଉଡ଼ିଯିବ ଏବଂ ଯେଉଁ ଦର୍ଶକମାନେ ବର୍ତ୍ତମାନ ଯାହା ଶୁଣିବାକୁ ଯାଉଛନ୍ତି, ଯାହା ଆମେ ତାଙ୍କୁ ଦେଖେଇବାକୁ ଯାଉଛୁ, ତାହା ଜାଣିଲା ପରେ ସେମାନେ ଆଶ୍ଚର୍ଯ୍ୟ ଏବଂ ଚକିତ ହେବେ। କାରଣ ବାହାନଗା ଘଟଣାର ପୁନରାବୃତ୍ତି ଯାଜପୁର ରୋଡ ଷ୍ଟେସନ ହୋଇଥାନ୍ତା। ଏଇ ବଡ଼ କଥା ଆମେ କାହିଁ କହୁଛୁ, ସିଧାସଳଖ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ। ଯେଉଁ ଟ୍ରେନ୍ଟି ଦେଖୁଛନ୍ତି ଡେଡ୍ ଲାଇନ୍ରେ, ଡେଡ୍ ଏଣ୍ଡରେ ଆସି ପିଟି ହୋଇଛି, ଏଇ ଜାଗାରୁ ପାଖାପାଖି 500 ମିଟର ଦୂରରେ ଏଇ ଯୋଉ ତାହେଲେ ତା ଏଣ୍ଡଟା ଥିଲା। ପବନର ବେଗ ଏତେ ଜୋର ଥିଲା ଯେ ଦ୍ରୁତ ବେଗରେ ଆସିକି ଏଠିକି ତା ଯୋଉ ଡେଡ୍ ଏଣ୍ଡରେ ଏଠି ପିଟି ହେଇଛି। ଏବଂ ଯୋଉ କନଷ୍ଟ୍ରକ୍ସନ ରହିଛି କଂକ୍ରିଟର ଢଳେଇର ଅତି ମଜବୁତ କନଷ୍ଟ୍ରକ୍ସନ। କ୍ୟାମେରା ପର୍ସନ ସଞ୍ଜୟକୁ ଅନୁରୋଧ ସେ ଆପଣ ପାଖରୁ ଦେଖେଇବେ। ସମ୍ପୂର୍ଣ୍ଣ ଭାବେ ଡିସପ୍ଲେସ୍ ହୋଇଯାଇଛି, ଭାଙ୍ଗିକି ଏକଦମ କହିବା ଯେ ଯୋଉ ରହିବା କଥା ତାର ସ୍ୱରୂପ, ସେ ସ୍ୱରୂପ ନାହିଁ। ଏଇଠୁ ଚିନ୍ତା କରନ୍ତୁ, ଗୋଟେ କଂକ୍ରିଟ ଷ୍ଟ୍ରକ୍ଚର ଯୋଉଠିକି ସିମେଣ୍ଟ ଢଳେଇ ଦିଆଯାଇଛି ଏବଂ ବଜୁରୀ ଏବଂ ଗୋଡ଼ି ଦିଆଯାଇଛି, ମଜବୁତ କାମ ହେଇଛି, ତାକୁ ଭାଙ୍ଗିଛି ଏଇଠି ଏଇ ଯୋଉ ଡେଡ୍ ଏଣ୍ଡରେ ଆସିକି। ଭାଙ୍ଗିବା ପରେ କ'ଣ ସ୍ଥିତି ରହିଛି ଆମେ ଦେଖିବାକୁ ଚାହୁଁଛୁ। ଯୋଉ ଶେଷ ବଗିଟି ଯିଏକି ଡେଡ୍ ଏଣ୍ଡ ସହିତ ଯୋଉ ୱାଗନଟି ରହିଛି କନେକ୍ଟ କରିଛି, ତାର ଅବସ୍ଥା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଡିସପ୍ଲେସ୍ ହୋଇଯାଇଛି। ଯୋଉ ରହିବା କଥା, ଯୋଉଠି ବେସ୍ ରହିବା କଥା, ସେ ବେସ୍ ଗୁଡ଼ିକ ସବୁ ଡିସପ୍ଲେସ୍। ଇଏ ଉଠିକି ପାଖାପାଖି କହିବା ଯେ 30 ଡିଗ୍ରୀ ଆଙ୍ଗେଲରେ ସେପଟକୁ ଢଳିକି ପଡ଼ିଛି, ଅର୍ଥାତ୍ ଲୁପ୍ ଲାଇନରେ ଅଛି ସତ, କିନ୍ତୁ ଆର ପଟକୁ ଢଳିକି ପଡ଼ିଛି। ଏଇଟା ଗଲା ଗୋଟେ। ଆମେ ଏଇଟା ଦେଖିଲେ ଏଥିପାଇଁ ଯେ କେତେ ଦୂର ଦୁର୍ଘଟଣା ଘଟିଥିଲା ବା ଇମ୍ପାକ୍ଟଟା। ଯଦି ଏ 30 ଡିଗ୍ରୀ ସେପଟକୁ ଟିଲ୍ଟ କରିଛି, ଯଦି ଏ ଟିଲ୍ଟଟା ଏପଟକୁ ହେଇଥାନ୍ତା, ଇଏ ରହୁଛି ମେନ୍ ଲାଇନ୍। ଏବଂ ଦୁର୍ଭାଗ୍ୟ ଭାବେ ଯଦି ଈଶ୍ୱରଙ୍କର କହିବା ଯେ ନିୟତିର ଲେଖା ଥାନ୍ତା, ତେବେ ଯଦି ଏଇ ଟିଲ୍ଟଟା ଆଉ ଟିକେ ଅଧିକା ହୋଇଥାନ୍ତା, 30 ଡିଗ୍ରୀରୁ ଟିକେ ଅଧିକା ହେଇଥାନ୍ତା, ତେବେ ଏଇ ଯୋଉ ଭାରି ଭରକମ ରହିଛି ୱାଗନ, ନିଜର ୱେଟ୍କୁ ସେ ଲାଇନରେ ସ୍ଥିର ରଖିପାରିନଥାନ୍ତା ଏବଂ ସିଧାସଳଖ ଟଚ୍ କରିଥାନ୍ତା ମେନ୍ ଲାଇନକୁ। ଏବଂ ସେଇ ସମୟରେ ଯାହା ଅପଡେଟ୍ ଆମ ପାଖରେ ରହିଛି, ସେଇ ସମୟରେ ଏଠି ବା ଏଇ ଯୋଉ ରହିଛି ଟ୍ରେନ୍ ଲାଇନ୍ ଦେଇକି ଡିଏମ୍ୟୁ ଯାଉଥିଲା, ଭଦ୍ରକ ଡିଏମ୍ୟୁ ଯାଉଥିଲା। ଏବଂ ଯୋଉ ସମୟରେ ଘଟଣା ଘଟିଲା 4ଟା ପାଖାପାଖି 40 ସମୟରେ, 5ଟା 10-15 ମଧ୍ୟରେ ଭଦ୍ରକ ଡିଏମ୍ୟୁ ଏ ବାଟେ କ୍ରସ୍ କରିଛି। ତେଣୁ ଚିନ୍ତା କରନ୍ତୁ ସ୍ଥିତି କୋଉଭଳି ଥାନ୍ତା। ହୁଏତ ବାହାନଗା ଘଟଣାର ପୁନରାବୃତ୍ତି ଯେ ନ ହୋଇଥାନ୍ତା, ରେଳବାଇର କୌଣସି ଅଧିକାରୀ ନିଜ ଛାତିରେ ହାତ ଦେଇ ତାହା ସେମାନେ କହିପାରିବେ ନାହିଁ। ବାସ୍ତବିକ ଏ ଘଟଣା ଯେ ଘଟିନଥାନ୍ତା, ତାହା ରେଳବାଇ ଅଧିକାରୀ ମାନଙ୍କର ଯୋଉ ରହିଛି କହିବା ଯେ ଅବହେଳା, ତାହା ସ୍ପଷ୍ଟ ଜଳ ଦେଖାଯାଉଛି। ଆଉ ଗୋଟେ ପ୍ରସଙ୍ଗ ଆମେ ଆପଣ ଦେଖିବାକୁ ଚାହୁଁଛୁ। ଯୋଉ ଏସ୍ଓପି ଥାଏ, ଯୋଉ ଏସ୍ଓପିକୁ ପାଳନ କରାଯାଏ, ଯେତେବେଳେ କୌଣସି ଖାଲି ୱାଗନକୁ ରଖାଯାଏ କୌଣସି ସ୍ଥାନରେ, ଯୋଉ ତା ରହିଛି କହିବା ଯୋଉ ଷ୍ଟେ ଦିଆଯାଏ, ଏଇଭଳି ଦୁଇଟି ଷ୍ଟେ ଦିଆଯାଏ। କ୍ୟାମେରା ପର୍ସନ ଅନୁରୋଧ କରୁଛି ସଞ୍ଜୟକୁ ଦେଖେଇବେ। ଏବେ ଦିଆଯାଇଛି, ଦୁର୍ଘଟଣା ପରେ ନିଦ ଭାଙ୍ଗିଛି। ଦୁଇଟି ଷ୍ଟେ, ୟେଲୋ କଲର, ହଳଦିଆ ରଙ୍ଗର ଦୁଇଟି ଷ୍ଟେ, ଏପଟେ ଗୋଟେ, ସେପଟେ ଗୋଟେ, ତାର ହ୍ୱିଲରେ ଦିଆଯାଇଛି ଏବଂ ସମାନ କଥା ସେପଟେ ମଧ୍ୟ ଡେଡ୍ ଏଣ୍ଡରେ ମଧ୍ୟ ଅଛି। ଏଇଟାକୁ ଏବେ ଦିଆଗଲା, ସେତେବେଳେ ଦିଆଯାଇ ନଥିଲା। ଏଇଟା ଗଲା ଗୋଟେ ପ୍ରସଙ୍ଗ। ଆଉ ଗୋଟେ ପ୍ରସଙ୍ଗ ହଉଛି, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, 2009ରେ ଯୋଉ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯୋଉଥିରେ କି 9 ଜଣଙ୍କ ଜୀବନ ଚାଲିଯାଇଥିଲା, ତାହା ଏଇଠାରେ ହିଁ ହୋଇଥିଲା ଏବଂ ଏହି ସ୍ଥାନରୁ ପାଖାପାଖି 400 ମିଟର ଦୂରରେ କରମଣ୍ଡଳ ସେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଇଟା ଗଲା ଗୋଟେ ପ୍ରସଙ୍ଗ। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏଇ ଯୋଉ ଲୁପ୍ ଲାଇନ୍ ରହିଛି, ଏ ଲୁପ୍ ଲାଇନ୍ର ସିଧାସଳଖ ସଂଯୋଗ ରହିଛି ମେନ୍ ଲାଇନ୍ ସହିତ। ଯଦି ପବନ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ନ ବହିକି ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ବହିଥାନ୍ତା, ତେବେ ଏଇ 18ଟି ୱାଗନ ବିଶିଷ୍ଟ ଏଇ ଯୋଉ ରହିଛି ଖାଲି ଟ୍ରେନ୍ ବା ମାଲଗାଡ଼ି, ଇଏ ପିଟିଥାନ୍ତା ଆଉ ଗୋଟେ ମାଲଗାଡ଼ିକୁ ଏବଂ ସେ ମାଲଗାଡ଼ି ବି ସେଠି ବି ତାର ନାହିଁ ନଥିଲା, ଏବେ ଲଗାଯାଇଛି ତାର ଯୋଉ କହିବା ଷ୍ଟେ, ସିଏ ସିଧା ପିଟି ହେଇକି ପଳେଇଥାନ୍ତା ମେନ୍ ଲାଇନ୍କୁ। ଏବଂ ଲୁପ୍ ଲାଇନ୍ରୁ ମେନ୍ ଲାଇନ୍ ଗଲା ପରେ ଆପଣ ଜାଣିଛନ୍ତି, ଏ ଯୋଉ loop line main line theory ଆମେ 5 ଦିନ ହେଲା ପଢୁଛୁ ବା ଦେଖୁଛୁ ଟିଭିରେ, ଏବଂ କେତେ ବଡ଼ ମେଜର ଆକ୍ସିଡେଣ୍ଟ ହୋଇଥାନ୍ତା। ତେଣୁ ଏଇଭଳି ଭାବେ ବର୍ତ୍ତମାନ ରହିଛି ଏଠାକାର ସ୍ଥିତି। ରେଳବାଇ ବିଭାଗର ନିଦ କାହିଁକି ଭାଙ୍ଗୁନାହିଁ? ରେଳ ବିଭାଗ ବାହାନଗା ଘଟଣାରୁ କ'ଣ କିଛି ଶିଖିଲାନି? ଏବଂ ରାଜ୍ୟର ଅନ୍ୟ ଏମିତି କେତେ ଷ୍ଟେସନ ଅଛି ଏବଂ ସେ ଷ୍ଟେସନ ଗୁଡ଼ିକରେ ଏଇଭଳି ଭାବରେ ଅବହେଳା ବର୍ତ୍ତମାନ ପ୍ରଦର୍ଶନ କରାଯାଇଛି, ତାହା କାହା ପାଖରେ ତା ହିସାବ ନାହିଁ। କେବଳ ହିସାବ ରେଳବାଇ ବିଭାଗ ଦେଇପାରିବ ଏବଂ ଆକାଉଣ୍ଟେବିଲିଟି ଫିକ୍ସ କରିବାକୁ ପଡ଼ିବ ରେଳବାଇ ବିଭାଗକୁ। ଏତେ ଖାମଖିଆଲି ପଣ ଆଉ ବରଦାସ୍ତ କରାଯିବ ନାହିଁ ବା ଆଉ କରିବାର ଧୈର୍ଯ୍ୟ କାହାର ନାହିଁ, କାରଣ ଆମେ ଦେଖି ସାରିଲେଣି ପାଖାପାଖି 290 300 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ତେଣୁ ଏ ଘଟଣା ବର୍ତ୍ତମାନ ସମଗ୍ର ଦେଶକୁ ଦୋହଲାଇ ଦେଇଥିବା ବେଳେ ତାର ଗୋଟେ ଯେ ପୁନରାବୃତ୍ତି ନ ହୋଇଥାନ୍ତା, ତା ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ।
ଅନ୍ୟ ଖବରକୁ ଆସିବା।